Welcome to Siddhivinayak Tutorial.
ପ୍ରଭାତ ପିଲାମାନେ, ଆଜି ଆମେ କରିବା ଭାଗକ୍ରିୟା ପାଠର ଅଭ୍ୟାସ କାର୍ଯ୍ୟ 1ର ପ୍ରଶ୍ନ ନମ୍ବର 11ରୁ 20 ନମ୍ବର ପର୍ଯ୍ୟନ୍ତ। ମୋର ପୂର୍ବ ଭିଡ଼ିଓରେ ତୁମମାନଙ୍କୁ କହିଛି ଭାଜ୍ୟ କିପରି ବାହାର କରାଯାଏ। ହେଲା, ଏବେ ମୁଁ କହିବି ତୁମମାନଙ୍କୁ ଭାଜକ, ଭାଗଫଳ, ଭାଗଶେଷକୁ ଆମେ କିପରି ବାହାର କରିପାରିବା। ଭାଜ୍ୟ ବାହାର କରିବାର ସୂତ୍ରଟି ହେଲା ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ସେହିପରି ଯଦି ପ୍ରଶ୍ନ ଦେଇଥିବ ଭାଜକ କିପରି ବାହାର କରାଯାଏ, ହେଲେ କ'ଣ କରିବା? ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଗଫଳ କଲେ ଆମେ ଭାଜକ ପାଇବା। ସେହିପରି ଭାଗଫଳ କିପରି ବାହାର କରିବା? ଭାଗଫଳ ସମାନ ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଜକ। ତାପରେ ଭାଗଶେଷର କିପରି ବାହାର କରିବା? ଭାଜ୍ୟ ବିୟୋଗ ଭାଜକ ଗୁଣନ ଭାଗଫଳ। ହେଲା, ଏହି ଚାରୋଟି ସୂତ୍ର ତୁମେମାନେ ମନେ ରଖିଥିବ। ଏବେ କରିବା ପ୍ରଶ୍ନ ନମ୍ବର 11। 49 ହରଣ 7 ସମାନ କେତେ ଦେଇଛି? ଏହାକୁ ତୁମେମାନେ ହରଣ କରିଦେବ। ହରଣ କଲେ ଉତ୍ତରଟି ହେବ 7। ସାତକ ଖନ୍ଦାରେ ଅଛି, 7 ସତା 49, ତେଣୁକରି ଏଠାରେ ଭାଗଫଳ ହେଲା 7। 49 ହେଲା ଏଠାରେ ଭାଜ୍ୟ ତୁମର, 7 ହେଲା ଏଠାରେ ତୁମର ଭାଜକ, ଆଉ ଏନ୍ସାରଟି ଯେଉଁ ଏନ୍ସାରଟି ବାହାରିଛି ସେଇଟା ହେଲା ତୁମ ଭାଗଫଳ। ହେଲା, ଯିବା ପ୍ରଶ୍ନ ନମ୍ବର 12କୁ। ଭାଜ୍ୟ 47, ଭାଜକ 5, ଭାଗଫଳ 9 ହେଲେ ଭାଗଶେଷ କେତେ? ଉତ୍ତରଟି ହେବ ପିଲେ, ପ୍ରଥମେ ଭାଜ୍ୟ ଲେଖିବା। ଭାଜ୍ୟ ସମାନ 47, ଭାଜକ ଦେଇଛି ପ୍ରଶ୍ନରେ 5, ଭାଗଫଳ ଦେଇଛି 9, ହେଲେ ଭାଗଶେଷ ଆମେ ବାହାର କରିବା। ଭାଗଶେଷର ସୂତ୍ରଟି ହେଲା ପିଲେ, ଭାଜ୍ୟ ବିୟୋଗ ଭାଜକ ଗୁଣନ ଭାଗଫଳ। ସମାନ ଚିହ୍ନ ଦେଇକି ତା ତଳେ ଭାଜ୍ୟର ମୂଲ୍ୟ ଲେଖିନେବା। ଭାଜ୍ୟର ମୂଲ୍ୟ କେତେ ଦେଇଛି? 47, ବିୟୋଗ ଚିହ୍ନ ଦେଇଦେବା। ଭାଜକର ମୂଲ୍ୟ ଦେଇଛି 5, ଗୁଣନ ଚିହ୍ନ ଦେବା। ଭାଗଫଳର ମୂଲ୍ୟ ଦେଇଛି 9, ଏଇଠାରେ ଲେଖିଦେବା। ତାପରେ କ'ଣ କରିବା? ପ୍ରଥମେ ବନ୍ଧନୀ କାମ କରିବା, 47 ବିୟୋଗ ଲେଖିବା। ତାପରେ ବନ୍ଧନୀ କାମ କରିବା, 5 ଗୁଣନ 9, 5 ଖନ୍ଦାରେ ଅଛି 45, 5 ଗୁଣନ 9 ସମାନ 45 ହେବ। ତାପରେ ବିୟୋଗ କରିନେବା 2, ଆମେ ଭାଗଶେଷ ପାଇଗଲେ 2 ଲେଖିଦେବା। ତାପରେ ଅତଏବ ଭାଗଶେଷ 2। ଏବେ ଯିବା ପ୍ରଶ୍ନ ନମ୍ବର 13କୁ। ଏଠାରେ ଭାଜକ 6, ଭାଗଫଳ 8 ଓ ଭାଗଶେଷ 2 ହେଲେ ଭାଜ୍ୟ କେତେ? ପ୍ରଥମେ ଲେଖିଦେବା। ଉତ୍ତରଟି ହେବ ପିଲେ, ପ୍ରଥମେ ଲେଖିଦେବା ଭାଜକ 6, ଭାଗଫଳ 8, ଭାଗଶେଷ 2। ତାପରେ ଭାଜ୍ୟ ଦେଖି ତା ସୂତ୍ରଟି ଲେଖିନେବା। ପ୍ରଥମେ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ଆମେ ଜାଣିଛେ, ଲେଖିଲେ ତା ତଳେ ଆମେ ମୂଲ୍ୟ ଗୁଡ଼ାକ ବସାଇଦେବା। 6 ଗୁଣନ 8 ଯୋଗ 2, ସମାନ ଚିହ୍ନ ଦେଇକି ପ୍ରଥମେ ଗୁଣନ କାମ କରିଦେବ। 6 ଗୁଣନ 8 ସମାନ 48, ତାପରେ ଯୋଗ ଚିହ୍ନ ଦେଇଦେବ, 2 ଲେଖିଦେବା, ସମାନ 48ରେ 2 ମିଶାଣ କଲେ 50 ହେବ। ଆମେ ଭାଜ୍ୟ ପାଇଗଲେ 50, ଅତଏବ ଭାଜ୍ୟ 50 ହେବ ଏଠାରେ। ଏବେ ଯିବା ପ୍ରଶ୍ନ ନମ୍ବର 14କୁ। ଦେଖ ପିଲେ, ଏଠାରେ ଦେଇଛି ଭାଜକ 9, ଭାଜ୍ୟ 63, ଭାଗଶେଷ 0 ହେଲେ ଭାଗଫଳ କେତେ କହିଛି? ଉତ୍ତରଟି ହେବ ପିଲେ, ଏଠାରେ ମଧ୍ୟ ଲେଖିଦେବା ଭାଜକ 9, ଭାଜ୍ୟ 63, ଭାଗଶେଷ 0 ହେଲେ ଭାଗଫଳର ସୂତ୍ର ଲେଖିବା। ପ୍ରଥମେ ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଜକ। ଭାଜ୍ୟ ଏଠାରେ 63 ଲେଖିଦେବା, ବିୟୋଗ ଚିହ୍ନ ଦେଇଦେବ, ଭାଗଶେଷ 0 ଦେଇଛି, 0 ଲେଖିଦେବା, ହରଣ 9। 63କୁ 0ରେ ବିୟୋଗ କଲେ 63, ହରଣ 9 କରିଦେବା। ଆନ୍ସରଟି ପାଇଯିବା ଆମେ 7, ଅତଏବ ଭାଗଫଳ 7 ହେବ। ଏବେ କରିବା ପ୍ରଶ୍ନ ନମ୍ବର 15। ଭାଜ୍ୟ 71, ଭାଗଫଳ 10, ଭାଗଶେଷ 1 ହେଲେ ଭାଜକ କେତେ ହେବ? ଉତ୍ତରଟି ହେବ ପିଲେ, ଭାଜ୍ୟ 71, ଭାଗଫଳ 10, ଭାଗଶେଷ 1। ଭାଜକ ସମାନ ଦେଇକି ତା ସୂତ୍ରଟି ଲେଖିଦେବା, ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଗଫଳ। ତାପରେ ତା ମୂଲ୍ୟ ଲେଖିବା, 71 ବିୟୋଗ 1 ହରଣ 10, ସମାନ ଚିହ୍ନ ଦେବା। ପ୍ରଥମେ ବନ୍ଧନୀ କାମ କରିବା, 70, 71ରୁ 1 ଗଲେ 70 ହରଣ 10, ତାପରେ ଉତ୍ତରଟି ହେବ 7। ଅତଏବ ଭାଜ୍ୟ 7। ଏବେ ଯିବା ପ୍ରଶ୍ନ ନମ୍ବର 16କୁ। 43 ହରଣ 6 ସମାନ ଭାଗଫଳ ଡ୍ୟାସ୍ ଓ ଭାଗଶେଷ ଡ୍ୟାସ୍ ରହିଛି। ଉତ୍ତରଟି ହେବ ପିଲେ, ଭାଗଫଳ ହେବ 7, ଭାଗଶେଷ ହେବ 1। ଏବେ ଯିବା ପ୍ରଶ୍ନ ନମ୍ବର 17କୁ। 45 ଟଙ୍କାର ସମାନ 5 ଭାଗରୁ 1 ଭାଗ ଯେ କେତେ ଟଙ୍କା କହିଛି। ଏଟା ପ୍ରଶ୍ନକୁ ବୁଝ। 45 ଟଙ୍କାର ସମାନ 5 ଭାଗରୁ 1 ଭାଗ, ତାହେଲେ କ'ଣ କରିବାକୁ ପଡ଼ିବ? ହରଣ କରିବା ନିଶ୍ଚୟ। ଏହାର ଉତ୍ତରଟି ହେବ ପିଲେ, ଦେଖ, 45 ଟଙ୍କାର ସମାନ 5 ଭାଗ ଅର୍ଥାତ୍ କ'ଣ? 45 ହରଣ 5 କରିବା, ସମାନ ଆନ୍ସର୍ଟି ପାଇବା 9। 5 ଖଣ୍ଡରେ ଅଛି 5 9 45 ହେଲା। ଆମେ ଏକ ଭାଗ ପାଇଗଲେ 9। ତେବେ ଲେଖିଦେବା, ଅତଏବ 45 ଟଙ୍କାର ସମାନ 5 ଭାଗରୁ 1 ଭାଗ ଯେ 9 ଟଙ୍କା। ପ୍ରଶ୍ନ ନମ୍ବର 18କୁ। 40 ଟଙ୍କାର ସମାନ 4 ଭାଗରୁ 1 ଭାଗ ଯେ କେତେ ଟଙ୍କା? ଏହା ମଧ୍ୟ ସେହିପରି ହେବ। 40 ଟଙ୍କାର ସମାନ 4 ଭାଗ, ତାର ଅର୍ଥ କ'ଣ? 40 ଟଙ୍କାକୁ ଆମେ 4 ଭାଗ କରିବାକୁ ପଡ଼ିବ। ହେଲେ ଆମକୁ କ'ଣ କହିଛି? ଏକ ଭାଗ କେତେ ଟଙ୍କା କହିଛି। 4 ଭାଗରୁ ଆମେ ଏକ ଭାଗକୁ ବାହାର କରିବା, ତାହେଲେ କ'ଣ କରିବା? ହରଣ କରିବା। 40 ହରଣ 4 କରିନେବା, ଉତ୍ତରଟି ପାଇଗଲେ ଆମେ 10। ଅତଏବ 40 ଟଙ୍କାର ସମାନ 4 ଭାଗରୁ 1 ଭାଗ ଯେ 10 ଟଙ୍କା ହେବ। ଏବେ ଯିବା ପ୍ରଶ୍ନ ନମ୍ବର 19କୁ। 6ର ଅଧା କେତେ ହେଲା ପିଲେ? 6ର ଅଧାର ଅର୍ଥ କ'ଣ? ଅଧାର ଅର୍ଥ ହେଲା 2 ଏଠାରେ ହେଲା। 6ର 2 ଭାଗ କରିବା, 6କୁ ଆମେ ଭାଗ କରିବା ବୋଲେ କ'ଣ ଆମେ ଜାଣିଛୁ? ହରଣ। 6 ହରଣ 2 କରିନେବା, ଉତ୍ତରଟି ପାଇଗଲେ 3। ଏବେ ଆମେ ଆନ୍ସର୍ଟି ପାଇଗଲେ ଆମେ 6ର ଅଧା 3। ଏବେ ଯିବା ପ୍ରଶ୍ନ ନମ୍ବର 20କୁ। 24ଟି ପେଣ୍ଡୁକୁ ସମାନ 8 ଭାଗ କଲେ ଗୋଟିଏ ଭାଗରେ କେତେ ପଡ଼ିବ? ଏହାର ଉତ୍ତରଟି ହେବ ପିଲେ, 24ଟି ପେଣ୍ଡୁକୁ ସମାନ 8 ଭାଗ କଲେ ଅର୍ଥଟି କ'ଣ? 24ଟି ପେଣ୍ଡୁକୁ ଆମେ 8 ଭାଗ କରିବା, ଭାଗର ଅର୍ଥ ଆମେ ଜାଣିଛେ ହରଣ। 24 ହରଣ 8 କରିନେବା। 24 ହରଣ 8 କଲେ ଉତ୍ତରଟି ପାଇଯିବା ଆମେ 3। ଲେଖିଦେବା, ପାଇଗଲେ ଆମେ ଏକ ଭାଗ। ଅତଏବ 24ଟି ପେଣ୍ଡୁକୁ ସମାନ 8 ଭାଗ କଲେ ଗୋଟିଏ ଭାଗରେ 3 ପଡ଼ିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।